ନିଶାସକ୍ତ ଡ୍ରାଇଭର ବେପରୁଆ ଗାଡ଼ି ଚଢ଼ା ଯୋଗୁଁ ଜଣେ ମୃତ ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ସହାୟତା ଦାବି କରି ରାଜ୍ୟ ରାଜପଥ କରିଛନ୍ତି ଅବରୋଧ। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ବାଙ୍କିଗଡ଼ଠାରେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଏବେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ରଖିଛି ଜାରି। ମୃତ ବ୍ୟକ୍ତିଙ୍କ ନାମ କୈଳାସ ବେହେରା। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଏବେ କ୍ଷତିପୂରଣ ସହାୟତା ଦାବି। ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ନମ୍ବର ରହିଛି OD 05 W 7558।
ପରିଚୟ ଦେବେ?
ପବିତ୍ର ମୋହନ ପଟ୍ଟନାୟକ, ଆଡ଼ଭୋକେଟ୍।
କ'ଣ କହିବେ ଆଜିର ଘଟଣାକୁ ନେଇ?
ଆଜିର ଘଟଣା ହେଲା, ଆମ ଗାଁର କୈଳାସ ବେହେରା, ଯିଏକି ଆସୁଥିଲେ ଗାଧେଇକି, ଆମର ସେ ପାଖରେ ଅଛି ପୋଖରୀ, ଗାଧେଇକି ଆସୁଥିଲେ ଆଉ OD 05 W 7558 number ଗାଡ଼ି ତାଙ୍କୁ ତାଙ୍କ ପଛ ଆଡ଼ୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ଲୋକ ମେଡ଼ିକାଲ ଚିକିତ୍ସିତ ହେବାକୁ ଯାଇଥିଲା, ସେଠାରେ ମୃତ୍ୟୁବରଣ କରିଛି ବୋଲି ଆମେ ଶୁଣୁଛୁ। ଏ ରାସ୍ତା ସଦାବେଳେ ଗହଳି ରହୁଛି। ଯେଉଁ ଖଣି ଖାଦାନକୁ ଗାଡ଼ି ଯିବା ଆସିବା କରୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ରାସ୍ତା ଚାରି ଦୁଇ ପାର୍ଶ୍ୱ ମଧ୍ୟ ସଫା ହେଉନି। ଏଣୁ ସଦାବେଳେ ଜନଗହଳି ରହିବା ହେତୁ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି ଏବଂ ଜାମ୍ ରହୁଛି ରୋଡ଼ ସଦାବେଳେ।
ଯିଏ ମେଡ଼ିକାଲ, ତାଙ୍କ ନାଁ କ'ଣ?
ମେଡ଼ିକାଲ ଯିଏ ଯାଇଛନ୍ତି ତାଙ୍କ ନାଁ କୈଳାସ ବେହେରା, ପିତା ନିଧି ବେହେରା।
ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି?
ଆମେ ଦାବି ପୂରଣ ଚାହୁଁଛୁ, ସେ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ପରିବାରର ଯେକୌଣସି ପିଲାକୁ ପ୍ରଶାସନ ତରଫରୁ ଚାକିରିଟିଏ ଦିଆଯାଉ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।